ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀ ନାଁରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। ସ୍ୱାମୀ ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପତ୍ନୀ। ଏଥିରେ ବାରଣ କଲେ ମାଡ଼ ମାରୁଥିବା ସହିତ ଶାରୀରିକ ଅତ୍ୟାଚାର କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ମହିଳା। ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ମହିଳା। ଏନେଇ ସେ ଆଜି ମହିଳା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରିଣୀ ମହିଳା ଜଣକ ହେଲେ ଫୁଲବାଣୀ ତୁମୁଡ଼ି ବନ୍ଧ ଅଞ୍ଚଳର। 7 ବର୍ଷ ପୂର୍ବରୁ ସେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଚନ୍ଦନ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଚନ୍ଦନ ଜଣେ ଅଟୋ ଚାଳକ। ଉଭୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲେ। ତେବେ ବିବାହର କିଛିଦିନ ପରେ ଦେହ ବ୍ୟବସାୟ କରିବାକୁ ସ୍ୱାମୀ ବାଧ୍ୟ କରିଥିଲା। ମନା କରିବାରୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା। ମାଡ଼ ଭୟରେ ମହିଳା ଜଣକ ନିଜ ସ୍ୱାମୀ କଥାରେ ରାଜି ହୋଇଥିବା କହିଛନ୍ତି। ଲୁହା ରଡ୍ରେ ଚନ୍ଦନ ମାଡ଼ ମାରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀକୁ କୌଣସି ପ୍ରକାର କେବେ ବି ଛଡ଼ା ନ ଦିଆଯାଉ। ସିଏ ଯେଉଁ ଭଳିଆ ମୋତେ ଅତ୍ୟାଚାର କରିଛନ୍ତି, ତା ପାଇଁ କେବେ ବି ମାନେ ମୁଁ କହିପାରିବିନି ଯେ ସିଏ ନିର୍ଦ୍ଦୋଷ ବୋଲି।
କେବେଠୁ ଏମିତି କରୁଛନ୍ତି?
ନିର୍ଦ୍ଦୋଷ ଛାଡ଼ିବାକୁ ଚାହେଁନି। ସେ ଯାହା ମୋତେ କରିଛନ୍ତି।
କ'ଣ କ'ଣ କରିଛନ୍ତି ଆପଣ?
ମୋତେ ଦେଖୁଛନ୍ତି ତ ଆପଣମାନେ, ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ। ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି, ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି। ଛୁରିକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀଙ୍କ ପାଖକୁ ଯିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଅଭିଯୋଗ କରିଛନ୍ତି ମହିଳା ଜଣକ, ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କୁ ଦେହ ବ୍ୟବସାୟୀ ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା, ପୋଲିସ ନିକଟରେ ସେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତଦନ୍ତ କିଭଳି ଭାବେ ଆଗେଇଛି ବା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସୌମ୍ୟ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା, ଝିଅ ଯେଉଁ ଯୁବକ ଜଣକ ରାଜଧାନୀରେ ରହୁଥିଲେ, କିନ୍ତୁ ତାଙ୍କ ଘର ହେଉଛି କନ୍ଧମାଳ ଏବଂ ସେ କିଛି 7 ବର୍ଷ ତଳେ ଭୁବନେଶ୍ୱର ଆସିବା ପରେ ଯୁବକଙ୍କ ସହ ପ୍ରେମ ଏବଂ ପ୍ରେମ ପରେ ବିବାହ, ବିବାହର 7 ବର୍ଷ ପରେ ଯୌନ ନିର୍ଯାତନା, ତା ସହିତ ଶାରୀରିକ ନିର୍ଯାତନା ମଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଯୌନ ନିର୍ଯାତନା ଅର୍ଥାତ୍ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଯେହେତୁ ଯୌନ ଲାଳସା ଥିଲା, ଯଦି କହିବା ଆମେ ଯୌନରୁ ସେକ୍ସ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଅଧିକ ପଇସା ଲୋଭରେ ସେ ତାଙ୍କୁ ଅନ୍ୟ ଯୁବକ ସହ ସମ୍ପର୍କ ରଖିବା ପାଇଁ କହୁଥିଲେ। ଏବଂ ଯଦି କହିବା ଆମେ, ସେ ଅଭିଯୋଗ କରିଛନ୍ତି, ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଅଭିଯୋଗ ହେଲା କି ତାଙ୍କ ସ୍ୱାମୀ ତାକୁ ନିର୍ଯାତନା ଦେଉଥିଲେ ଏବଂ ଅନ୍ୟ ଯୁବକଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ସେ ମହିଳା ଜଣକ ରାଜି ନ ହେବାରୁ ତାଙ୍କୁ ଛଡ଼ରେ ହେଉ ବା ବାଡ଼ିରେ ହେଉ ବାଡ଼େଇଛନ୍ତି। ତା ସହିତ ତାଙ୍କ ଯୌନାଙ୍ଗରେ ମଦ ବୋତଲ ମଧ୍ୟ ପରି କରିଛନ୍ତି। ଆମେ ଯଦି କହିବା, ତାହା ଗୋଟେ ଜାଗର ଦିନଠାରୁ ତାଙ୍କର ଉତ୍ପାତ ବା ତାଙ୍କୁ ଯେଉଁ ଅତ୍ୟାଚାର ବର୍ଦ୍ଧି ଆସୁଥିଲା, ସହି ନପାରି ସେ ଆଜି ଚନ୍ଦ୍ରଶେଖରପୁରର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ସହିତ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏଲିନା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, ମହିଳା ଜଣକ ତ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି, ସୌମ୍ୟରଞ୍ଜନ?
ନିଶ୍ଚୟ ଏଲିନା, ଯଦି କହିବା, ଭୁବନେଶ୍ୱରରେ କେବଳ ଏଇ ଘଟଣା ନୁହେଁ, ଆଗରୁ ମଧ୍ୟ ଘଟଣା ଘଟିଛି, ପୋଲିସ ମଧ୍ୟ ତତ୍ପର ହୋଇ ଉଠିଛି। ଆମେ ଯଦି କହିବା, ଆଜି ଯଦି ଘଟଣା ଦେଖିବା, ଆଜି ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଗୋଟେ ଅତ୍ୟାଚାର କରୁଛି, ତା ସହିତ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି। ଏଇଟା ଗୋଟେ ବଡ଼ ଘଟଣା ଯଦି କହିବା ଆମେ, ଗୋଟେ ନିନ୍ଦନୀୟ ଘଟଣା। ନିଜ ସ୍ୱାମୀ ଯେହେତୁ ଅନ୍ୟ ପୁରୁଷମାନଙ୍କ ସହ ବାଧ୍ୟ କରୁଛି କେବଳ ଟଙ୍କା ରୋଜଗାର ହିସାବରେ, ଯଦି କହିବା ଆମେ, ତାଙ୍କୁ ପ୍ରତି ମୁମେଣ୍ଟ 7 ବର୍ଷ ହେବ ତାଙ୍କୁ ଅତ୍ୟାଚାର କରାଯାଉଥିଲା ଏବଂ ପର ପୁରୁଷ ସହ ସମ୍ପର୍କ ରଖି ପଇସା ଅଧିକ ଆଣିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ଏବଂ ଯଦି କହିବା, ଜାଗର ଦିନଠାରୁ ଅତ୍ୟଧିକ ତାଙ୍କ ଅତ୍ୟାଚାର ବୃଦ୍ଧି ହେଇଯାଇଛି ବା ବଢ଼ିଯାଇଛି। ତାଙ୍କୁ ସେଇଦିନଠୁ ବାଡ଼େଇଥିଲେ, ତା ସହିତ ମଧ୍ୟ ଘରେ ବନ୍ଦୀ କରି ରଖିଥିଲେ, ବାହାରକୁ ବାହାରିବାକୁ ଆସିବାକୁ ଦେଉନଥିଲେ କିମ୍ବା କାହା ସହ ମିଶିବାକୁ ଦେଉନଥିଲେ ଏବଂ ତାଙ୍କ ପରିବାର ଲୋକ, ଯେଉଁ ମହିଳାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ମିଶିବାକୁ ଅନୁମତି ଦେଇନଥିଲେ। ତାଙ୍କୁ ଜବରଦସ୍ତି ଘରେ ଘରେ ବାନ୍ଧିକି ରଖିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଅତ୍ୟାଚାର ମଧ୍ୟ କରିଛନ୍ତି। ତାପରେ ସେ ଆଜି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜେ ପୀଡ଼ିତା ମଧ୍ୟ ଏଫଆଇଆର୍ ଦେଇଛନ୍ତି କି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ। ଏବଂ ଯଦି କହିବା ଆମେ, ସବୁଠୁ ବଡ଼ କଥା ହେଉଛି କି ତାଙ୍କ ନିଜ ସ୍ୱାମୀ ହୋଇ କେଉଁଭଳି ଭାବେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ତା ସହିତ ସମ୍ପର୍କ ରଖି ପଇସା ଆଦାୟ କରିବାକୁ ମଧ୍ୟ ତାଙ୍କୁ ପ୍ରବଉଥିଲେ। ଏବଂ ଆଜି ସେ ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାର ଏଫଆଇଆର୍କୁ ଆଧାର ରଖି ତାର ତଦନ୍ତ ଜାରି ରହିଛି ଏବଂ ଯଦି କହିବା, ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ନିଆଯିବ ଏବଂ ତାଙ୍କ ସ୍ୱାମୀକୁ ଧରାଯିବ ବୋଲି ଯାହା ସୂଚନା ଅଛି। ଏଲିନା।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ। ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଅଭିଯୋଗ ଆଣିଛନ୍ତି ମହିଳା ଜଣକ, ସାଂଘାତିକ ଅଭିଯୋଗ, ନିଜ ସ୍ୱାମୀଙ୍କ ନାଁରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା।
ଏବଂ ତାଙ୍କୁ ମାରପିଟ କରୁଥିଲେ, ଅତ୍ୟାଚାର କରୁଥିବା ସ୍ୱାମୀ ଜଣଙ୍କ ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଦେହ ବ୍ୟବସାୟ ପାଇଁ ମଧ୍ୟ ବାଧ୍ୟ କରୁଥିଲା ସ୍ୱାମୀ, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣଙ୍କ ନିଜ ସ୍ୱାମୀଙ୍କ ବିରୋଧରେ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଏନେଇ ସେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି।